ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରାସ୍ଥିତ ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜୟକୃଷ୍ଣ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଶିଶୁ ମହୋତ୍ସବ ସୁରଭି ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତାରାଣୀ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ମୁଖ୍ୟବକ୍ତା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କୁମାର ପଣ୍ଡା, ସମ୍ମାନିତ ଅତିଥି ପ୍ରାକ୍ତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରାମଚନ୍ଦ୍ର ଜେନା, ଜୟକୃଷ୍ଣ ନୋଡାଲ ଉପର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପରମେଶ୍ୱର ପୃଷ୍ଟି, ମଙ୍ଗୁଳି ଉପର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମାକାନ୍ତ ରାଉତ, ଓଡ଼ଙ୍ଗ ସ୍କୁଲ ପ୍ରଧାନ ଶିକ୍ଷକ ମାଧବାନନ୍ଦ ମୁଣ୍ଡା, ପରିଚାଳନା କମିଟି ସଭାପତି ବିଶ୍ୱନାଥ ଜେନା ପ୍ରମୁଖ ଅତିଥି ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ପ୍ରକାଶ ପାଇଥାଏ ବୋଲି ଉପସ୍ଥିତ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଆଗକୁ ବଢ଼ିବାରେ ସହଯୋଗ ହେବ ବୋଲି ମଧ୍ୟ କହିଥିଲେ। ଏହି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା 10 ଗୋଟି ବିଦ୍ୟାଳୟର ପ୍ରାୟ 120 ଜଣ ଛାତ୍ରଛାତ୍ରୀ 22 ଗୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିଥିଲେ। ପ୍ରାରମ୍ଭରେ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥି ପରିଚୟ ଶିକ୍ଷୟିତ୍ରୀ ଅନୁସୟା ଭୋଇ, ମଞ୍ଚ ପରିଚାଳନା ଶିକ୍ଷକ ଗୌତମ କୁମାର ନାୟକ ଓ ଧନ୍ୟବାଦ ଅର୍ପଣ ନମିତା ଧଳ, ସହଯୋଗରେ ସୋମନାଥ ବିଶ୍ୱାଳ, ତାପସ କୁମାର ଜେନା, ଜଲିରାଣୀ ଶଙ୍ଖୁଆ, ଯଶୋବନ୍ତ ସିଂ, ନିରଞ୍ଜନ ରାଉତ, ସରସ୍ୱତୀ ନାଥ, ଲେସ୍ କିସ୍କୁ, ଶିକ୍ଷା କର୍ମଚାରୀ ଧୀରେନ୍ଦ୍ର କୁମାର ରାଉଳ, ମଳୟ କୁମାର ଦାସ ସମେତ ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ମମତାରାଣୀ ମଲ୍ଲିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟ, ସରମରା। ଆଜି ଆମ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ଲେଭେଲ ସୁରଭି ପ୍ରୋଗ୍ରାମ ଆୟୋଜିତ ହୋଇଛି। ଏହି ସୁରଭି ପ୍ରୋଗ୍ରାମ ସରକାରଙ୍କର ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା କି ଶିଶୁମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ ଘଟିବା ସହିତ ପ୍ରସାର ମଧ୍ୟ ଘଟିଥାଏ। ପାଠପଢ଼ା ସହିତ ଅନ୍ୟ ଯେକୌଣସି ଗୁଣ ଶିଶୁମାନଙ୍କ ଠାରେ ଲୁଚି ରହିଥାଏ, ଲୋକଲୋଚନକୁ ଆସିପାରିନଥାଏ, ତାହାକୁ ପରିପ୍ରକାଶ କରିବାର ଏହି ପ୍ରୋଗ୍ରାମ ଏକ ମାଧ୍ୟମ। ଏହାଦ୍ୱାରା ପିଲାମାନେ ଅନେକ କ୍ଷେତ୍ରରେ ଉନ୍ନତି ଲାଭ କରନ୍ତି ଏବଂ ଜୀବନରେ ସେମାନଙ୍କର କ୍ୟାରିୟର ମଧ୍ୟ ଗଢ଼ିପାରନ୍ତି।
କେତୋଟି ବିଦ୍ୟାଳୟର ଏଠି ଭାଗ ନେଇଥିଲେ ଆଉ କେତେ ପିଲା ଭଳିଆ ଭାଗ ନେଇଥିଲେ?
ଆଜିର ଏହି କ୍ଲଷ୍ଟର ଲେଭେଲ ସୁରଭି ପ୍ରୋଗ୍ରାମରେ ଏହି କ୍ଲଷ୍ଟରର 10ଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ।
ଆଉ କେତେ ପିଲା ଭାଗ ନେଇଥିଲେ, ପାର୍ଟିସିପେଟ୍ କରିଥିଲେ?
ଆଜିର ଏହି କାର୍ଯ୍ୟକ୍ରମରେ ପାଖାପାଖି 150 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ ସାର୍, ପରିଚୟ ଯିବ।
ମୁଁ ହେଉଛି ପରମେଶ୍ୱର ପୃଷ୍ଟି, ଏ ଉଡ଼ଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଜି ଯେଉଁ ଆମର ଆଞ୍ଚଳିକ ଭିତ୍ତିକ ଚାଲୁଛି ଆମର ସୁରଭି ପ୍ରୋଗ୍ରାମ, ଯାହାର ମୁଖ୍ୟ ବିଷୟବସ୍ତୁ ରହିଛି ଓଡ଼ିଶାର ଲୋକକଳା। ତ ଓଡ଼ିଶାର ଲୋକକଳା ଯେଉଁ ଲୋକକଳା ବୁଡ଼ି ଯାଉଛି ବା ତାକୁ ସୁପ୍ତ ଅବସ୍ଥା ଯେଉଁ ରହିଯାଇଛି, ତାକୁ କେମିତି ପିଲାମାନଙ୍କ ମାଧ୍ୟମରେ ପୁଣି ଆଗକୁ ଆମେ ନେଇପାରିବା, ତାହା ହେଉଛି ମୂଳ ଲକ୍ଷ୍ୟ। ଆଉ ତ ଏଥିପାଇଁ ଯେହେତୁ ପ୍ରତିବର୍ଷ ଭଳି ସୁରଭି ମଧ୍ୟ ଏ ବର୍ଷ ଆମେ ସରମରା ହାଇସ୍କୁଲ ଆମେ କରିଛୁ, ଯାହାର 22ଟି ଇଭେଣ୍ଟ ରହିଛି, ବିଶେଷ କରି ଆମର ସିନିୟର, ଜୁନିୟର ଏବଂ ସବ୍ ଜୁନିୟର। ଯେଉଁ 22ଟି ଇଭେଣ୍ଟରୁ ଆମର ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବି ତା ଭିତରେ ରହିଛି ଇଭେଣ୍ଟ। ଆଉ ପ୍ରତ୍ୟେକ ଆମର ଏଠି ପାଖାପାଖି ଆମ ଅଞ୍ଚଳ ଆଞ୍ଚଳିକ ସ୍ତରରେ ପାଖାପାଖି 10ଟି ବିଦ୍ୟାଳୟ ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକ ଇଭେଣ୍ଟରୁ ପ୍ରଥମ ସ୍ଥାନ ଅଧିକାର କରୁଥିବା ପିଲାଟି ବ୍ଲକ ଲେବୁଲକୁ ଯିବ। ସେଠି ବ୍ଲକ ଲେବୁଲ ପୁଣି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରି ସେମାନେ ଜିଲ୍ଲା ସ୍ତରକୁ ଯିବ। ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରି ସେମାନେ ରାଜ୍ୟ ସ୍ତରକୁ ଯିବେ, ଯେଉଁଟାକି ଆମର ନଭେମ୍ବର 14 ଶିଶୁ ଦିବସରେ ଆୟୋଜନ ହେବ। ତ ଏହି ପରିପ୍ରେକ୍ଷୀରେ ଆମେ ପ୍ରାୟ ସବୁ ବିଦ୍ୟାଳୟକୁ ଆମେ ମଧ୍ୟ ଅବଗତ କରାଇଥିଲୁ। ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଆସିକି ଯୋଗ ବି ଦେଇଛନ୍ତି। ଆଉ ଏହା ହିଁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।